ପିଲାମାନେ, ବର୍ତ୍ତମାନ ଆମେ 19 ନମ୍ବରକୁ ଯିବା। 17 ନମ୍ବର ଆଉ 18 ନମ୍ବର କରିସାରିଲେଣି, 19 ନମ୍ବରକୁ ଯିବା। 19 ନମ୍ବରରେ ବର୍ତ୍ତମାନ ଚିତ୍ରଟା ଯାହା ଦେଇଛି ମୁଁ କରିଛି, ଚିତ୍ରଟା କରିଦେଇଛୁ। ବର୍ତ୍ତମାନ ଆମେ ଦତ୍ତ ଲେଖିବା। କ'ଣ ଅଛି ପ୍ରଶ୍ନ, କ'ଣ ଅଛି ଦେଖିବା। ପ୍ରଶ୍ନ ଅନୁସାରେ ଦତ୍ତ ଲେଖିବା। କିମ୍ବା ସେ କହୁଛି ଏଇ ଚିତ୍ର ଦୁଇଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦତ୍ତ ଲେଖ। S1 ଓ S2 ବୃତ୍ତରେ, S1 ଓ S2 ବୃତ୍ତରେ ବୃତ୍ତ S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ P ଓ Q ଠାରେ ଛେଦ କରୁଛନ୍ତି। ପରସ୍ପରକୁ P ଓ Q ଠାରେ ଛେଦ କରୁଛନ୍ତି। ତାହେଲେ P ଠାରେ ଲମ୍ବ, ଅଙ୍କିତ ଲମ୍ବ, P ଠାରେ ଅଙ୍କିତ ଲମ୍ବ କ'ଣ କରୁଛି? S1 କୁ A ଠାରେ ଓ S2 କୁ B ଠାରେ ଛେଦ କରୁଛି, ଛେଦ କରୁଅଛି। ସେହିପରି Q ଠାରେ ଅଙ୍କିତ ଲମ୍ବ S1 କୁ C ଠାରେ ଓ S2 କୁ D ଠାରେ ଛେଦ କରୁଅଛି, ଛେଦ କରୁଅଛି। ଏତିକି ହେଉଛି ଏଇ ସମ୍ପୂର୍ଣ୍ଣ ଦତ୍ତ ଆମକୁ ଲେଖିବାକୁ ହିଁ ପଡ଼ିବ। ତାହେଲେ ପ୍ରାମାଣ୍ୟ କ'ଣ? ତାହେଲେ ପ୍ରାମାଣ୍ୟ ହେଉଛି କ'ଣ ନା AB is equal to CD, AB is equal to CD। ତାହେଲେ ଏଇ ପ୍ରମାଣ କରିବା ପାଇଁ ଆମକୁ ଦରକାର କ'ଣ ନା AP ଆଉ PB ଯଥାକ୍ରମେ CQ ଆଉ QD ସହିତ ସମାନ ହେଲେ ଆମେ କହିଦେଇପାରିବା AB is equal to CD। ତାହେଲେ ଏଇ ପୂର୍ବ ପ୍ରମାଣ ଗୁଡ଼ାକ ମନେ ପକାଅ, ଆମେ ଏଭଳିଆ ପ୍ରମାଣ କରିଥିଲୁ ଗୋଟେ ବୃତ୍ତରେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନ କରିଦେଲେ ଆମକୁ ଏ ଦୁଇଟା, ତାହେଲେ ଆମେ AP ଆଉ CQ ସମାନ ପାଇପାରିବା। ତାହେଲେ ଅଙ୍କନ କ'ଣ କରିବା? S1 ବୃତ୍ତରେ AQ ଆଉ PC ଏ ଦୁଇଟା ଯୋଗ କଲେ, S2 ବୃତ୍ତରେ PD BQ ଏ ଦୁଇଟାକୁ ଯୋଗ କଲେ। ତାମାନେ ଆମେ ଖାଲି AQ, PC ଓ PD BQ କୁ ଯୋଗ କରିବା। ଚିନ୍ତା କରିବା ଆଗ କେମିତି ପ୍ରମାଣ କରିବା, ତାପରେ ଅଙ୍କନ କରିବା। ତାପରେ ସେଟା ଆସିଲା କ'ଣ ନା ପ୍ରମାଣ। ତାହେଲେ ଏଇ ପ୍ରମାଣରୁ ଆମେ ଆସିବା ଦରକାର AP is equal to CQ ଆଉ PB is equal to QD। ଏଇଠି କିଏ PC ଆଉ AQ ଇଏ ହେଉଛି କେନ୍ଦ୍ର। କାହିଁକି ନା ଇଏ ହେଉଛି O1, ଇଏ ହେଉଛି O2। ଇଏ PC ଆଉ AQ ହେଉଛି ବ୍ୟାସ। କାହିଁକି ବ୍ୟାସ ନା ଇଏ ଯେହେତୁ ସମକୋଣୀ। ଏଇ ପ୍ରମାଣଟା ଆମେ ତିନିଟା ପ୍ରଶ୍ନରେ ବି କରି ଆସିଲେଣି ଯେ PC ଆଉ AQ ଏ ଦୁଇଟାକ ବ୍ୟାସ। ତାହେଲେ ଆମେ କ'ଣ ଲେଖିବା ଆଗ? APQ କୋଣ is equal to 90 degree ଏବଂ CQP କୋଣ is equal to 90 degree। ହେତୁ କ'ଣ କହିପାରିବା ନା ଏଇ କୋଣ 90 ଡିଗ୍ରୀ ହେଲେ ଇଏ ହବ ବ୍ୟାସ AQ। ହେତୁ AQ ଓ PC S1 ବୃତ୍ତର ଦୁଇଟି ବ୍ୟାସ। ଇଏ 90 ଡିଗ୍ରୀ ହେତୁ ଆମେ ୟାକୁ PQ ଆଉ AQ ଆଉ PC କୁ ବ୍ୟାସ ବୋଲି କହିପାରିବା। ତାହେଲେ ଆମେ ବର୍ତ୍ତମାନ ଆସିବା ତ୍ରିଭୁଜକୁ। ତ୍ରିଭୁଜ APQ ଓ ତ୍ରିଭୁଜ PQC ମଧ୍ୟରେ ଯେହେତୁ କ'ଣ ନା APQ is equal to CQP is equal to 90 degree, AQ is equal to PC, AQ is equal to PC କ'ଣ ନା ଏକା ବୃତ୍ତର ବ୍ୟାସ, ଏକା ବୃତ୍ତର ବ୍ୟାସ। ତାପରେ ସେମିତି PQ ସାଧାରଣ ବାହୁ, PQ ସାଧାରଣ ବାହୁ। ତାହେଲେ ଏଇ ତିନୋଟି କଥା ସମକୋଣ, କର୍ଣ୍ଣ ଆଉ ବାହୁ ସମାନ ହେତୁ ଆମେ କହିଦେଇପାରିବା ଅତଏବ ତ୍ରିଭୁଜ APQ ସର୍ବସମ ତ୍ରିଭୁଜ CQP। କୋଉ ସର୍ବସମତା ନା ସକବା ସର୍ବସମତା, ସକବା ସର୍ବସମତା। ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା AP is equal to CQ, AP is equal to CQ, ଏଟା 1 ଦେଲି। ସେହିପରି BPQ ତ୍ରିଭୁଜ BPQ ଓ ତ୍ରିଭୁଜ DQP ରୁ ଆମେ ପାଇବା କ'ଣ ପାଇବା ନା PB is equal to QF। ଏଠି ତାହେଲେ ଆମେ ଏ ଦିଟାକୁ ଯୋଗ କରିଦେବା, 1 ଆଉ 2 କୁ ଯୋଗ କରିଦେଲେ ଇକ୍ୱେସନ 1 ଆଉ 2 କୁ ଯୋଗ କଲେ 1 ଓ 2 କୁ ଯୋଗ କଲେ AP plus PB is equal to CQ plus QD implies AB is equal to CD. AB is equal to CD. ତାହେଲେ ଆମେ କ'ଣ ପ୍ରମାଣ କରିବା ପାଇଁ ଥିଲା? ହେଇଗଲା AB is equal to CD ପ୍ରମାଣିତ। ବୁଝିହେଲା? ପରବର୍ତ୍ତୀ ନମ୍ବରକୁ ଯିବା। ପିଲାମାନେ, ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି 20 ନମ୍ବର। 20 ନମ୍ବର ପ୍ରଶ୍ନ କହୁଛି ଯେ ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏମ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ MN is equal to 2AB। ତାହେଲେ ବର୍ତ୍ତମାନ ଆମେ ଚିତ୍ର କରିବା। ଏଇ ଦୁଇଟା ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। କେନ୍ଦ୍ର ହେଉଛି କିଏ ନା ଏ, ଆର କେନ୍ଦ୍ର ହେଉଛି ବି। ସେ କହୁଛି ପି ମଧ୍ୟ ଦେଇ ଏ ବି ସହ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ପି ମଧ୍ୟ ଦେଇ ତାହେଲେ ଏଇଟା ହେଲା ଏମ୍, ଏଟା ହେଲା ଏନ୍। ତାହେଲେ ଏଇ ଯେଉଁ AB 2AB is equal to MN, ଏଇ କଥା ସେ କହୁଛି 2AB is equal to MN। ତାହେଲେ ଏବେ ଆମେ ଦତ୍ତ ଲେଖିବା। ଲେଖ, ଦତ୍ତ ଲେଖ, ଯାହା ବହିରେ ଅଛି ଏକ୍ଜାକ୍ଟ ଲେଖିବ। ଦତ୍ତ ଏ ବି, ଏ ଓ ବି କେନ୍ଦ୍ର ବିଶିଷ୍ଟ ଲେଖ। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଏତିକି ଲେଖିଲ। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳ ରେଖା ବୃତ୍ତ ଦ୍ୱୟକୁ ଏମ୍ ଓ ଏମ୍ ବିନ୍ଦୁରେ ଛେଦ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ତାହେଲେ ଏଇଠି ସେ କହୁଛି କ'ଣ, ଏମ୍ ଓ ଏନ୍ ମଧ୍ୟ ଦେଇ ଛେଦ କରୁଛନ୍ତି ଆଉ ପ୍ରମାଣ କର ଯେ MN is equal to AB। ଛେଦ ଏତିକି ଲେଖିବା କଥା, ଛେଦ କରୁଛନ୍ତି ଆଉ କିଛି ନାହିଁ। ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଏ ବି ସହିତ ସମାନ୍ତର ସରଳରେଖା। ତାହେଲେ ଆମେ ଖାଲି ସବୁ ତ ଲେଖିଦେଲ, ଖାଲି ଏତି ସାଙ୍କେତିକ ଭାଷାରେ ଏଇଟା ଲେଖିବା ଖାଲି ଏ ବି ସମାନ୍ତର ଏମ୍ ଏନ୍, ଏତିକି ଖାଲି ଲେଖିଲି। ତମେ ଲେଖି ସାରିଲା ପରେ ଲେଖିବ ଏଇଠି ଏ ବି ସମାନ୍ତର ଏମ୍ ଏନ୍। ତାପରେ ଆମେ କେମିତି ପ୍ରମାଣ କରିବା ନା, ଯଦି ଆମେ ଆର ଦୁଇ ଗୁଣ ପ୍ରମାଣ କରିବାକୁ ଚାହୁଁଛେ ତାହେଲେ ଆକୁ କ'ଣ କରିବାକୁ ପଡ଼ିବ ନା ଲମ୍ବ ଅଙ୍କନ କରିବାକୁ ପଡ଼ିବ। ଏଟା ସି, ଏଟା ଡି। ଏଡି ଲମ୍ବ ଏମ୍ପି ଆଉ ବିସି ଲମ୍ବ ପିଏନ୍। ତା ଲମ୍ବ ହେଲା ମାନେ ଏଇଟା ହବ। ତାହେଲେ ଏଇଠି ଆମେ କ'ଣ କରିବା ନା ପ୍ରଥମେ ଆମେ ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ନା ଏ ବି 2AB ବା MN is equal to 2AB। ତାପରେ ପ୍ରମାଣ ଅଙ୍କନ, ଅଙ୍କନ ପରେ ପ୍ରମାଣ। ଅଙ୍କନରେ କ'ଣ ଲେଖିବା ନା ଏଡି ଲମ୍ବ ଏମ୍ପି ଏବଂ ବିସି ଲମ୍ବ ପିଏନ୍, ବିସି ଲମ୍ବ ପିଏନ୍। ତାପରେ ସେଠୁ ପ୍ରମାଣ। ପ୍ରମାଣରେ ଆଗ ଏଇ ଅଙ୍କନରୁ ହିଁ ଆରମ୍ଭ କରିବା। ଆମେ ସବୁବେଳେ ଦତ୍ତରୁ ପ୍ରମାଣ ଆରମ୍ଭ କରୁ, କିନ୍ତୁ ଏବେ ଅଙ୍କନରୁ ପ୍ରମାଣ ଆରମ୍ଭ କରିବା। ତାହେଲେ ଦତ୍ତରୁ ଆରମ୍ଭ କଲେ ଆମେ ଆଗ, ଠିକ୍ ଅଛି, ଦତ୍ତରୁ ଆରମ୍ଭ କରିବା। ଏଠି ଲେଖିବା କ'ଣ ନା AB ସମାନ୍ତର MN ଦତ୍ତ ହେଲେ ଟିକେ ଠିକ୍ ନା, ଆମେ ଆଗ ଅଙ୍କନରୁ ଆରମ୍ଭ କରିବା। ଆଚ୍ଛା, AD ଲମ୍ବ MP। ଏଇ ଯେଉଁ କଥା ଗୁଡ଼ାକ ଆରମ୍ଭ କରିବା ଅଙ୍କନରୁ ଆଉ କ'ଣ ଦତ୍ତରୁ, କେଉଁଟା ଲେଖିଲେ ଆମକୁ ସିକ୍ୱେନ୍ସିକାଲି ଧୀରେ ଧୀରେ ମାନେ ସେଇଟା ଲେଖିକି ପଳେଇବା ବା ଆମେ ଆଉ ପୂର୍ବକୁ ଫେରିବାନି, ସେଇଥିପାଇଁ ଆମକୁ ଟିକେ କେଉଁଠୁ ଆରମ୍ଭ କରିବା ଟିକେ ସହଜ ହୁଏ। ଯେଉଁଟା ଆରମ୍ଭ ସହଜରେ ସହଜ ହେଲେ ଆଉ ପଛକୁ ଫେରିବାକୁ ନ ପଡ଼େ, ସେଇଠୁ ଆମେ ଆରମ୍ଭ କଲେ ଟିକେ ଭଲ। ତେଣୁ AD ସମାନ୍ତର PM, ଏଇଟା ହେଲା ଅଙ୍କନ। ତାହେଲେ ଇମ୍ପ୍ଲାଇଜ୍ କ'ଣ ଆମେ ପାଇବା? ଯଦି ଏଇଟା ଲମ୍ବ ହୁଏ, ଉପପାଦ୍ୟ 7 ଅନୁସାରେ ମୁଁ କ'ଣ ପାଇଛି ନା MP is equal to DP, MP ନାହିଁ MD, MD is equal to DP is equal to half of MP। ଏଟା ହେଉଛି ଉପ 7, ଉପପାଦ୍ୟ 7। ତାପରେ ସେମିତି ସେହିପରି BC ଲମ୍ବ PN implies PC is equal to CN is equal to half of PN, half of PN। ଏବେ ସେଇ ଉପପାଦ୍ୟ 7। ଇଏ ସରିଗଲା। ତାପରେ ଆମେ ଆସିଲେ କୋଉଠିକି ନା ଏଠି ସମାନ୍ତର କରିବା। ADP କୋଣ ବା ADC କୋଣ is equal to ADC plus BCD is equal to 90 degree plus 90 degree is equal to 180 degree। ତାହେଲେ ଏଇଟା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ 180 ଡିଗ୍ରୀ ହେତୁ ଏହି କୋଣଦ୍ୱୟ AD ଓ BCର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେତୁ କ'ଣ ଆମେ ପାଇବା ନା AD ସମାନ୍ତର BC, AD ସମାନ୍ତର BC, ଏଟା ହେଉଛି 1। ତାପରେ ସେମିତି AB ସମାନ୍ତର MN, କୋଉଟା ଆସିଲା ଏଇଟା? ଅତଏବ AB ସମାନ୍ତର MN, ଏଟା ହେଲା ନା ଦତ୍ତ, ଇମ୍ପ୍ଲାଇଜ AB ସମାନ୍ତର DC। D ଏଇଠି ଆମେ ବ୍ରାକେଟରେ ଲେଖିଦେବା D ଓ C ME MN ଉପରିସ୍ଥ ଦୁଇଟି ବିନ୍ଦୁ ଲେଖିଦେଲେ ବି ଚଳିବ, ଆହୁରି ଭଲ। ତେଣୁ ଏଇଠି ଆମେ ଏଟାକୁ 2 ଦେଇଦେବା। 1 ଓ 2ରୁ ଆମେ ପାଇଲୁ କ'ଣ ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ତାହେଲେ ଇମ୍ପ୍ଲାଇଜ କ'ଣ? ଏଇ ସାମାନ୍ତରିକ ଚିତ୍ରର AB is equal to DC। କାହିଁକି ନା ବିପରୀତ ବାହୁ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର କ'ଣ ସମାନ। ଇମ୍ପ୍ଲାଇଜ AB is equal to DC ଜାଗାରେ ମୁଁ ଲେଖିବି କ'ଣ ନା DP plus PC। ଏଠି DP is equal to half MP, MP plus half PN। ଏଠି କ'ଣ ଲେଖିବା ନା ପୂର୍ବରୁ DP is equal to half MP, PC is equal to half PN ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ଏଇଠି implies AB is equal to କ'ଣ ହେଲା ନା half PMP plus PN ହେଲେ କ'ଣ ହେଲା ନା ହାଫ୍ MN। ତାହେଲେ 2AB implies MN is equal to 2AB। ଏଟା କ'ଣ ନା ପ୍ରମାଣିତ। ବୁଝିଗଲା? ପିଲାମାନେ, 21 ନମ୍ବର ଦେଖିବା। ବର୍ତ୍ତମାନ ଆମେ କ'ଣ ଦେଇଛେ 21 ନମ୍ବର, ନମ୍ବର 21। ସେ କହୁଛି ଏଇ ଚିତ୍ରରେ 2.9 ଦୁଇଟା ବୃତ୍ତ କରିଛି। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ଏଇଭଳି ଏକ କେନ୍ଦ୍ରିକ ଦୁଇଟି ବୃତ୍ତ କରାହେଇଛି ଆଉ ଗୋଟିଏ ସରଳରେଖା ଅଙ୍କନ କରାହେଇଛି। ସେ ଦୁଇଟା ବୃତ୍ତ ଦୁଇଟିକୁ ବା ରେଖାଖଣ୍ଡଟି ଅଙ୍କନ କରାହେଇଛି, ଦୁଇଟା ଏକ ବୃତ୍ତକୁ ସେ ଛେଦ କରିକି ଯାଇଛି। S1 ଆଉ S2 ଦୁଇଟି ବୃତ୍ତ। S2 S1କୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, S2କୁ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। କେନ୍ଦ୍ର ହେଉଛି ଓ। ତାହେଲେ ସେ କହୁଛି ଏଇ ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଓ S2କୁ ଯଥାକ୍ରମେ ଏ, ସି, ଡି ଓ ବି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC is equal to DB। ତାହେଲେ ଆମେ ଏଠି କ'ଣ ଲେଖିବା? ଦତ୍ତ କ'ଣ ଲେଖିବା? ଲେଖ, ଦତ୍ତ ହେଉଛି S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଏହାର କେନ୍ଦ୍ର ଓ। ଏକ ସରଳ ରେଖା, ଆମେ ପର୍ଟିକୁଲାର କରି ଲେଖିବା, ଏକ ସରଳ ରେଖା S1କୁ ଏ ବି ବିନ୍ଦୁରେ ଓ S2କୁ ସି ଡି ବିନ୍ଦୁରେ ଛେଦ କରୁଅଛି। ଏତିକି ହେଉଛି ଦତ୍ତ। ତାପରେ ଆମେ ଆସିବା ପ୍ରାମାଣ୍ୟ ପଟ। ପ୍ରାମାଣ୍ୟ କ'ଣ ନା AC is equal to DB, AC is equal to DB। ତାହେଲେ ଆମେ ଗୋଟିଏ ଅଙ୍କନ କରିବା ଆଉ ସହଜରେ ପ୍ରମାଣ କରିପାରିବା। ଏଇଟା ଦେଖାଯାଉଛି। କ'ଣ ଅଙ୍କନ କରିବା? ଓରୁ ଜ୍ୟା ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ଏଟା OM, ଅଙ୍କନ OM ଲମ୍ବ କ'ଣ ନା AB, OM ଲମ୍ବ AB। ଆଉ ପୁଣି OM ଲମ୍ବ CD ଲେଖିବା କିଛି ଆବଶ୍ୟକତା ନାହିଁ, ଚଳିବ। ତାହେଲେ ପ୍ରମାଣ କଲାବେଳେ ଆମେ ଖାଲି ବୃତ୍ତକୁ ଅଲଗା କରିଦେବା। S1 ବୃତ୍ତରେ OM ଲମ୍ବ AB implies AM is equal to MB।
ହେଉଛି 1। କାହିଁକି ନା ଉପପାଦ୍ୟ 7। ସେହିପରି S2 ବୃତ୍ତରେ OM ଲମ୍ବ CD implies କ'ଣ? CM is equal to MD। ଏ ହେଉଛି 2, ଉପପାଦ୍ୟ 7। 1 ରୁ 2 ବା 1 minus 2, 1 minus 2 implies M minus CM is equal to MB minus MD implies କ'ଣ ନା AC is equal to DB। ପ୍ରମାଣିତ। ବୁଝିହେଲା?